ଖରାଦିନେ ଖରାପ ହେଉଛି କି ଆଳୁ? କିଛି ଦିନ ରହିବା ପରେ ପଚି ଯାଉଛି ଆଉ ପରେ ପରେ ଗନ୍ଧ ମଧ୍ୟ ହେଉଛି। ପରିବାକୁ ଆମେ ଷ୍ଟୋର କଲେ ଏହା ଅଧିକ ଗ୍ରୀଷ୍ମତାପ କାରଣରୁ ନଷ୍ଟ ହୋଇଯାଏ। ଖରାଦିନେ ଆଳୁ ଖରାପ ହେବା ସହ ଏହା ଗନ୍ଧ ମଧ୍ୟ କରିଥାଏ। ତେଣୁ ଏହାଠୁ ଭଲ ଉପାୟ ହେଉଛି ଆଳୁକୁ ଭଲ ଭାବରେ ଷ୍ଟୋର କରନ୍ତୁ। ଅତ୍ୟଧିକ ଥଣ୍ଡା ସ୍ଥାନରେ କିମ୍ବା ଅତ୍ୟଧିକ ଗରମ ସ୍ଥାନରେ ରଖନ୍ତୁ ନାହିଁ। ସବୁବେଳେ ଥଣ୍ଡା ଏବଂ ଶୁଷ୍କ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଗରମ ହେଲେ ଆଳୁ ଶୁଖିବାକୁ ଲାଗିଥାଏ। ଏଥିପାଇଁ ରୋଷେଇ ଘର ଆଲମାରିରେ ରଖିବା ସବୁଠୁ ଭଲ ହୋଇଥାଏ। ଯଦି ଆପଣ ଆଳୁକୁ ଲମ୍ବା ସମୟ ଧରି ରଖିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟ କିରଣରୁ ଦୂରେଇ ରୁହନ୍ତୁ। ଆଳୁକୁ ଖୋଲା ସୂର୍ଯ୍ୟକିରଣରେ ରଖିଲେ ଏହା ଖରାପ ହୋଇଯାଏ। ଆଳୁକୁ ସର୍ବଦା ଅନ୍ଧାର ସ୍ଥାନରେ ରଖନ୍ତୁ, ଏହା ଭଲ ରହିବ। ଆଳୁକୁ ଏମିତି ଜାଗାରେ ରଖନ୍ତୁ ଯେଉଁଥିରେ ପବନ ଯିବା ଆସିବା ଭଲ ହୋଇଯିବ। ସବୁବେଳେ ପାଛିଆ କିମ୍ବା ଆଲମିରାରେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ଲାଷ୍ଟିକ ବ୍ୟାଗର ବ୍ୟବହାର କରନ୍ତୁ ନାହିଁ। କିଛି ଲୋକ ଫ୍ରିଜରେ ବି ଆଳୁକୁ ରଖନ୍ତି ଫ୍ରେଶ୍ ରହିବା ପାଇଁ, ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ପନ୍ଥା ଅଟେ। ଫ୍ରିଜରେ ଆଳୁ ରଖିଲେ ଏହା ଖରାପ ହେବା ସହ ସ୍ୱାଦହୀନ ମଧ୍ୟ ହୋଇଯାଏ। ଯଦି ଆଳୁ କଟା ହୋଇଥାଏ, ତେବେ ଏହାକୁ ପାଣିରେ ଫ୍ରିଜରେ ରଖିପାରିବେ। ଏହାକୁ 24 ଘଣ୍ଟା ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରଖିପାରିବେ ଆଉ ରାନ୍ଧି ମଧ୍ୟ ଖାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।